ନମସ୍କାର ଦର୍ଶକ ବନ୍ଧୁ, welcome to my channel Maitri Chhanda Samal. ତ ଚାଲନ୍ତୁ, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଦେଖିବା, ବାବୁନାକୁ ବନାରସ ଛାଡ଼ିବା ପାଇଁ ଯାଇଥିଲେ ତ ବାପା, ତ ଛାଡ଼ିକି ତ ଆସିଲେ, ତା ଦେହରେ ଯୁଦ୍ଧ ଚାଲିଥିଲା। ତ ଯୁଦ୍ଧ ଲାଗି ତ ସମସ୍ତଙ୍କ ମନରେ ଚିନ୍ତା ଆସେ, ଯୁଦ୍ଧ ତ କେହି ଚାହାନ୍ତିନି। ଆଉ ଏଇଠି ଆଗେ ଦେଖିଦିଅନ୍ତୁ, ତାପରେ ପଛରେ କଥାବାର୍ତ୍ତା ହେବା। ଏଇଠି ହେଉଛି ବନାରସର ଆମର କାଳ ଭୈରବ ମନ୍ଦିର ଯେଉଁ, ମୁଁ ତ ଯାଇନି, ଠାକୁରଙ୍କ ଦୟା କେବେ ଆସିବ। ତ ଏବେ ଗରମ ଏତେ ହେଉଛି, ସେଇଥିପାଇଁ ଆମେ ମା ପୁଅ ଗଲୁନୁ। ଆଉ ଦେଖିବା ତାକୁ ଆଣିଲା ବେଳକୁ, ତା 2 ମାସ ପରେ ସରିଯିବ, ଆଣିଲା ବେଳକୁ ଆମେ ଯଦି ହେବ ଯାଇକି ଟିକେ ବନାରସ ବୁଲିକି ଠାକୁରଙ୍କୁ ଦର୍ଶନ କରିକି ଆସିବୁ। ତ ଚାଲନ୍ତୁ, ଏଇଠି ମାଳ ଆମର ଆସିଛି, ଯେମିତି ଆଜ୍ଞା ମାଳ ଆମର ଠାକୁରଙ୍କର। ଏମାନେ ପୂଜା କରିଥିଲେ ବାପ ପୁଅ ମିଶିକି, ଆଉ ଟିକେ ବୁଲାବୁଲି ବି କରିଛନ୍ତି। କେଉଁ କେଉଁ ଭିଡ଼ିଓ ରଖିଛନ୍ତି ମୁଁ ଆପଣମାନଙ୍କୁ ପାଖକୁ ସେୟାର କରିବାକୁ ଚେଷ୍ଟା କରିବି ଆ ପର ଭିଡ଼ିଓରେ। ତ ଚାଲନ୍ତୁ, ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ କ'ଣ ବି ଅଛି, ଭିଡ଼ିଓ କରିଛନ୍ତି ତା ବାପା। ତ ଚାଲନ୍ତୁ, ତାଙ୍କ ମୋବାଇଲରେ ଅଛି, ମୁଁ ତାକୁ ସେୟାର କରିବି କେମିତି କ'ଣ ଭିଡ଼ିଓ, କେମିତି କ'ଣ ଜାଗା। ଆଉ ଗଙ୍ଗା ଆରତୀ ଆମର ଯେଉଁଟା ଦେଖେଇଥିଲେ ସକାଳେ ସଞ୍ଜବେଳେ, ବାବୁନା ଭିଡ଼ିଓ କଲ୍ କରିଥିଲା, ମୁଁ ଦେଖିଥିଲି, ବହୁତ ବଢ଼ିଆ ଲାଗିଲା ଦେଖିଲି। କିନ୍ତୁ ଆଖିରେ ଯାଇକି ସ୍ୱଚକ୍ଷୁରେ ଦେଖିବା ଆଉ ଭିଡ଼ିଓ କଲ୍ରେ ଦେଖିବା ଭିତରେ ବି ପାର୍ଥକ୍ୟ ଅଛି। ତ ଚାଲନ୍ତୁ, ଠାକୁରଙ୍କ ଦୟା କେବେ ହେବ ଆଉ ଦେଖିବା, 2 ମାସ ପରେ ଦେଖିବା, କହି ହେଉନି। କାଲି କଥା କେହି ବି ଭାବିବା କଥା ନୁହଁ, ଯେତେବେଳେ ଯେଉଁଟା ହେଉଛି ସେଇଟା ଚାଲୁ। ତ ଚାଲନ୍ତୁ ରୋଷେଇ କରିଦେବା। ଆଉ ଆଜିର ଖରାବେଳର ଖାଦ୍ୟ ଅଣ୍ଡା ତରକାରୀ କରିଥିଲି, ରୋଷେଇ ଚାଲିଛି ଖରାବେଳର। ଆଉ ତାପରେ ଏଇଠି ତ ସକାଳ ପୂଜା ବି ସରିଗଲା ସକାଳୁ ସକାଳୁ। ଆଉ ପ୍ରବଳ ଗରମ, ମାନେ 6ଟା 6:30ରୁ, 6ଟା ବି ନୁହଁ, 6ଟା ଆଗରୁ ବି ଏମିତି ଖରା ଆସିଯାଉଛି, ଆଉ ସଇଲା, ଆଉ ବାହାରି ହେଉନି ଜମାରୁ। ପୁଣି ଯାଇକି 5ଟା 5:30 ପରେ ପୁଣି ଯାଇକି ସଞ୍ଜବେଳେ ଯାଇକି ଯୁଆଡ଼େ ବାହାରିବ। କିନ୍ତୁ ଯେତିକି ଅର୍ଜେଣ୍ଟ କାମ ଯାହାର, ସେ ତ ନିହାତି ଯିବାକୁ ପଡ଼ିବ। ଅଣ୍ଡା ତରକାରୀ, ଖରାବେଳର ଅଣ୍ଡା ତରକାରୀ ଖାଇବା ହେଇଥିଲା ଆଉ କରିଥିଲି। ଆଉ ତାପରେ ଆମେମାନେ ପ୍ରାୟ ଲୋକଙ୍କର ଇଏ ଥାଏ, ଲୋକମାନେ ପ୍ରାୟ ମୋର ତ ଆଜି ପର୍ଯ୍ୟନ୍ତ ବି ମୁଁ ଯାହା ହଉ ଆପଣମାନଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ କି ମୋର ଗୋଟେ କିଛି ଖରାପ କମେଣ୍ଟ, ମୋର 1500 ଉପରେ ମୁଁ ଭିଡ଼ିଓ ପଠେଇଲିଣି, କିନ୍ତୁ ମୋର ଗୋଟେ ଖରାପ କମେଣ୍ଟ କେହି ଦେଇନାହାନ୍ତି। ବରଂ କମେଣ୍ଟ ଯେତିକି ବି ଗୋଟେ ଦୁଇଟା ବି ଆସୁ, ଯାହା ବି ଆସୁ, ଆପଣମାନେ ମୋ କମେଣ୍ଟ ବକ୍ସକୁ ଦେଖିଲେ ଯାଇକି ଜାଣିପାରିବେ କେମିତି କମେଣ୍ଟ ଆସେ। ତ କମେଣ୍ଟ ଯେଉଁଟା ଦେଉଛନ୍ତି ଲୋକମାନେ, ଯେଉଁମାନଙ୍କର ଖରାପ ଭିଡ଼ିଓ ଥିବ ସିନା କମେଣ୍ଟ ଖରାପ ଆସିବ, କିନ୍ତୁ ମୋର ଆଜି ପର୍ଯ୍ୟନ୍ତ ଯାହା ହଉ ଆପଣମାନଙ୍କୁ ଏଇଥିପାଇଁ ଧନ୍ୟବାଦ, କମେଣ୍ଟ କେବେ ଖରାପ ଦେଇନାହାନ୍ତି। ତେଣୁକରି ମୋତେ ସେଇଥିପାଇଁ ଭିଡ଼ିଓ କରିବାରେ ବହୁତ ଇଚ୍ଛା ଆଗକୁ। ତ ଆପଣମାନଙ୍କୁ ମୁଁ ବି କେତେ ଭିଡ଼ିଓରେ କହିଛି, ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ନ ଲାଗିବ ଆପଣମାନେ ସ୍କିପ୍ କରିଦିଅନ୍ତୁ, କାହା ମନକୁ ଦୁଃଖ କରନ୍ତୁନି। କେଉଁମାନେ କେତେ ରକମ କରିକି ଦେଉଛନ୍ତି କମେଣ୍ଟ ଦେଉଛୁ, କେତେ ରକମ ଭିଡ଼ିଓ କରିକି ଦେଉଛନ୍ତି, କେଉଁମାନେ ଗରିବୀ ଲାଗି ବି ଦେଉଛନ୍ତି, ଯେଉଁମାନେ କି ଗରିବ ଥିବେ ଆଉ କିଛିଟା ଟଙ୍କା ୟୁଟ୍ୟୁବରୁ ପାଇଲେ ସେମାନେ ତାଙ୍କ ଘର ଚଳେଇବେ, ତ ସେଇଥିପାଇଁ ବି ଦେଉଛନ୍ତି। ତ ତାଙ୍କ ଇଚ୍ଛା ହେଲା ସିଏ ଦେଲେ, ଭିଡ଼ିଓଟି କରିଲେ। ଏଇଟା ଯେହେତୁ ସୋସିଆଲ ମିଡ଼ିଆ, ଯିଏ ଯାହା ପାରୁଛି ତାହା ଛାଡ଼ି ଦେଉଛି। ତ ଚାଲନ୍ତୁ, ଆପଣମାନେ ନ ଦେଖିବାର ଇଚ୍ଛା ଅଛି ଯଦି ଆପଣମାନେ ସ୍କିପ୍ କରିଦିଅନ୍ତୁ, ସ୍କ୍ରୋଲିଂ ଉପରକୁ ଟେକି ଦିଅନ୍ତୁ, କିନ୍ତୁ ଭିଡ଼ିଓ ଗୁଡ଼ାକ ଟେକି ଟେକି ଯାଆନ୍ତୁ ଆଉ ଯେଉଁଟା ଭଲ ଲାଗୁଛି, ପସନ୍ଦ ଲାଗୁଛି ସେଇଟା ଦେଖନ୍ତୁ। ମୋର କହିବାର ଅର୍ଥ ହେଉଛି ମୋତେ କିଛି ମୋତେ ଖରାପ ଭାବିବେନି, କାରଣ ମୁଁ ହିଁ ସେଇଟା କହୁଛି, ଯିଏ ଗରିବ ଟଙ୍କାଟେ ଲାଗି ଯଦି ଭିଡ଼ିଓଟେ କରୁଛି ତାକୁ କାହିଁକି ଆମେ ତା ପେଟକୁ ଆମେ କାହିଁକି ନାତ ମାରିବା। ତ ଚାଲନ୍ତୁ, ସେ ଯଦି କରୁଛି, ଭଲ ପାଉଛି ତାର, ଯେଉଁମାନଙ୍କୁ ଖରାପ ଲୋକମାନଙ୍କୁ ଦେଖିବାକୁ ଚାହୁଁଛି ସେ ଦେଖନ୍ତୁ, କିଏ ଦେଖିବାକୁ ଚାହୁଁଛି ଦେଖୁ, ତାର ଟଙ୍କା କିଛି ଆସିଲେ ତା ଘର ଚଳିବ। ତ ଚାଲନ୍ତୁ, ସେଇଥିପାଇଁ ଆମେମାନେ ଯଦି ଦେଖିବାକୁ ଚାହୁଁଛେ ଦେଖିବା, ନ ଦେଖିବାକୁ ଚାହୁଁଛେ ଦେଖିବାନି। ତ ଚାଲନ୍ତୁ, ବନାରସରୁ ତ ତା ବାପା ଛାଡ଼ିକି ଆସିଗଲେ। ତାପରେ ସକାଳୁ ଫୋନ୍ କରିଥିଲେ କି ମୋ ପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିଦେ ଆଉ ମୁଁ ଖାଇଦେବି, ଖାଇକି ଟିକେ ରେଷ୍ଟ ନେବି, ତ ମୋ ପୂଜା କାମଟା।
ପରେ ବରଂ କଲି, କିନ୍ତୁ ତାଙ୍କ ଲାଗି ଆଗ ଅଣ୍ଡା ତରକାରୀ ଭାତ କରିଦେଲି। ପରେ ଗାଧୋଇ ପୂଜା ସାରିଲି। ତାପରେ ଖାଇବା ନାସ୍ତା କଲା ପରେ ମୁଁ ଯାଇକି ପନିର ଆଉ କୁଟୁ ଲାଗି ପନିର ଆଉ ଆମର ରୁଟି ସେଇଟା କଲି। ତ ଚାଲନ୍ତୁ, ଆଜିର ଦିନଟି ତ ବ୍ଲଗ୍ରେ ଏଇଟା ତ ମୋର ଡେଲି ବ୍ଲଗ୍। ମୁଁ ଲଙ୍ଗ୍ ଭିଡ଼ିଓ ବି କମ୍ ଛାଡ଼ୁଛି, କାରଣ ମୋର ଏତେ ଭ୍ୟୁ ସର୍ଟରେ, ଯେମିତିକି କହନ୍ତି ସର୍ଟ ବି ଭିଡ଼ିଓ ଛାଡ଼ିବ ଆଉ ଲଙ୍ଗ୍ ଭିଡ଼ିଓ ବି ଛାଡ଼ିବ। ଲଙ୍ଗ୍ ଭିଡ଼ିଓର ୱାଚ୍ ଟାଇମ୍ ହିଁ ଆମକୁ ଗଣତି ହୁଏ, ଆଉ ସର୍ଟ ଭିଡ଼ିଓର ଫଲୋଅର୍ସ ଲାଗି ଆମର ୱାଚ୍ ଟାଇମ୍ଟା ବଢ଼େ ଲଙ୍ଗ୍ ଭିଡ଼ିଓର। ସେଇଥିପାଇଁ ସର୍ଟ ଭିଡ଼ିଓ କିଛି କିଛିଟା ମୁଁ ପକାଉଛି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଆଜିର ତରକାରୀ। ତ ଏଇଟା ଅଣ୍ଡା, ଖରାବେଳର ଖାଇବାଟା ତିଆରି ହେଇଗଲା। ଆଉ କିନ୍ତୁ ମୁଁ ପୁରା 9, 9:30 ସୁଦ୍ଧା, 10ଟା ସୁଦ୍ଧା ଇଏ ଆସିକି ପହଞ୍ଚିଲେ, ଆଉ ମୁଁ ପୁରା 9ଟା 9:30 ସୁଦ୍ଧା ଖାଇବା ଖତମ କରିଦେଇଥିଲି। ତାପରେ ଆଉ ଟିକେ ସାଲାଡ଼ ଫାଲାଡ଼ କରିଦେଲି, ଇଏ ଖାଇକି ଆମର ଶୋଇପଡ଼ିଲେ। ତାପରେ ଟିକେ ଥକା ବି ଲାଗିଯାଏ, ବସ୍ରେ କୁଆଡ଼େ ଗଲେ ଆସିଲେ ଥକା ଲାଗିଯାଏ। ତେଣୁକରି ମୁଁ ସବୁ ପୂଜା କାମ ସାରିଲି। ଯାହା ହଉ, ଦେଖିଲି ବହୁତ ବଢ଼ିଆ ଲାଗିଲା। ରୁଦ୍ରାକ୍ଷ ଥିଲା, ଆମର ପ୍ରସାଦ ଥିଲା, ଆଉ ତାପରେ ମାଳ ଥିଲା, ବେଲପତ୍ର ଥିଲା, ସବୁ ନେଇକି ଆସିଥିଲେ। ତା ସାଙ୍ଗରେ ଏଇଠୁ ଲିଚୁ ଆଉ ଆମର ଲିଚି ତ ଏବେ ଛୋଟ ଛୋଟ ଲିଚି ଆସୁଛି। ତ ଏବେ ପଣସ, ଆମ୍ବ ଏଗୁଡ଼ାକ ପାଚିବା ଟାଇମ୍, ତେଣୁକରି ଏବେ ଆମ୍ବର ରେଟ୍, ଲିଚୁର ରେଟ୍ ସବୁ ବହୁତ। ଏଇଠି ଦେଖନ୍ତୁ, ରୁଦ୍ରାକ୍ଷ ଆଣିଛନ୍ତି ବନାରସରୁ। ତ ଏଇଟା ହେଉଛି ପଞ୍ଚମୁଖୀ ରୁଦ୍ରାକ୍ଷ ଆଣିଛନ୍ତି ଦୁଇଟା। ଆଉ ଗୋଟେ ବାବୁନା କହିଲା, ମୁଁ ଏଇଟା କେଉଁଠୁ ପାଇଲି ବୋଲି ତା ବାପା କହିବାରେ କି ବାବୁନା ପାଇଲା। ତ ଭଲ, ଠାକୁରଙ୍କର ଗୋଟେ ଯାହା ହେଲେ ବି ଠାକୁରଙ୍କ ଘରେ ଥୋଇବା କଥା। ଆଉ ରୁଦ୍ରାକ୍ଷ ଯିଏ ପିନ୍ଧିବାକୁ ଚାହିଁବ, କାହାର କାହାର ରାଶିରେ ପଞ୍ଚମୁଖୀ ରୁଦ୍ରାକ୍ଷ, କାହାର ରାଶିରେ ସପ୍ତମୁଖୀ ରୁଦ୍ରାକ୍ଷ, ଏମିତି ସବୁ ଅଛି, ତ ଦେଖିକି ପିନ୍ଧିପାରିବା। ତ ଚାଲନ୍ତୁ, ରଖିଦେବି ଠାକୁରଙ୍କ ପାଖରେ, ସବୁ ସାଇଜ୍ କରିକି ଠାକୁରଙ୍କ ଘରେ ରଖିଦେଉଛି। ଏଇଠି ବାଦାମ ଅଛି, ମିଶ୍ରି ଅଛି, ଆଉ ଆମର ଯେଉଁଟା ଖଜାରା ସେଇଟା ଅଛି। ତା ଦେହରେ ରୁଦ୍ରାକ୍ଷ ଗୋଟେ ଅଛି, ଆଉ ଗୋଟେ ବେଲପତ୍ର, ଆମର ସିଲଭର କଲର୍ର ଗୋଟେ ବେଲପତ୍ର ଅଛି। ଏମିତି ଅଛି ଆମର ଯେଉଁ ସିଲଭର କୋଟିଂର। ଦେଖନ୍ତୁ, ବେଲପତ୍ରଟିଏ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ ଏଇ ବନାରସ ରୁ କିଛିଟା ଜିନିଷ ଆସିଗଲା ବେଳକୁ ଯେମିତି ଲାଗୁଛି ଭଗବାନଙ୍କ ଆଶୀର୍ବାଦ ଆସିଛି। ତ ଚାଲନ୍ତୁ, ଏମିତି ସୁଯୋଗ ବି ମିଳେନି ସବୁବେଳେ। ପ୍ରସାଦଟେ ବି ଆପଣମାନଙ୍କ ଘରକୁ ଯଦି ଆସୁଛି, ପ୍ରସାଦଟେ ପାଇବା ପାଇଁ ସେଇଟା ବି ଭାଗ୍ୟ। ସେଇଟା ସବୁବେଳେ ସମସ୍ତଙ୍କର। ପୁରୀର ଆମେ ଦେଖନ୍ତୁ, ଆମର ମହାପ୍ରସାଦ ଆସିଗଲେ, କିଏ ଆଣିକିନି ଦେଲେ ମହାପ୍ରସାଦ ନିର୍ମାଲ୍ୟ, ସେଇଟା ଲାଗେ କି ସେଇ ଦିନଟା ମୋର ବହୁତ ମାନେ ଭଲ ଦିନଟି, କାହିଁକିନା ମୋତେ ପ୍ରସାଦ ମିଳିଗଲା ଠାକୁରଙ୍କର। ସେମିତି ଆମେ କେବେ ମନ୍ଦିରରୁ, ଯେକୌଣସି ମନ୍ଦିରରୁ ଭଗବାନଙ୍କର କିଛିଟା ପ୍ରସାଦ ଆସିଗଲେ ବହୁତ ଖୁସି ଲାଗେ। ଏଇଟା ହେଉଛି ଦୟଣା ମାଳ। ତ ଦୟଣା ମାଳ ବି ଆସିଥିଲା। ରୁଦ୍ର ଆମର ଯେଉଁ ଅରଖର ଯେଉଁ କଢ଼ଟା, ଅରଖ ଫୁଲର ଯେଉଁ କଢ଼ଟା, ଦୁଦୁରା ଫୁଲ, ତାର ସେଇ ଗଛର ଆମର ଆସିଥିଲା, ଯେଉଁ କଢ଼ର ମାଳ ଆସିଥିଲା। ଏମିତି ସବୁ ତା ଦେହରେ ଆସିଥିଲା। ତ ଆପଣମାନେ ବି ଦେଖନ୍ତୁ, କେତେ ଖୁସି ଲାଗୁଛି ମୋତେ, ତେଣୁକରି ମୁଁ ଆପଣମାନଙ୍କ ପାଖକୁ ସେୟାର କରୁଛି। ତ ଚାଲନ୍ତୁ, ଦେଖିଦେଇକି ବହୁତ ଖୁସି ଲାଗିଲା ଦୟଣା ମାଳ, ଯେଉଁଟାକି ଆମର ଜଗନ୍ନାଥଙ୍କର ଅତି ପ୍ରିୟ ଦୟଣା ତୁଳସୀ। ତ ଚାଲନ୍ତୁ, ଏମିତି ହେଇଗଲା ଆଜିର ଦିନର ସକାଳର ଶୁଭ ମୁହୂର୍ତ୍ତ। ତ ଚାଲନ୍ତୁ, ଶୁଭ ମୁହୂର୍ତ୍ତର ସରିଲା ପରେ ମୁଁ ମୋର କାମ ନିତ୍ୟକର୍ମ ସବୁ ସାରିଦେଲି ଶୀଘ୍ର ଶୀଘ୍ର। ତାପରେ କୁଟୁକୁ ରୁଟି ପନିର ତରକାରୀ କରିକି ଦେଇଦେଲି। ତାପରେ ଚାଲିଲି ଟିକେ ରେଷ୍ଟ ନେବା ପାଇଁ। ଖାଇଲି, ରେଷ୍ଟ ନେଲି। ତାପରେ ଆପଣମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା କରିବି ବୋଲି। ଦେଖନ୍ତୁ ଯୁଦ୍ଧ, ଏଇଟା ହେଉଛି ବେଲପତ୍ର। ବେଲପତ୍ର ବି ଆଣିଥିଲେ, ସବୁ ପ୍ରସାଦ ପାଇଗଲି। ଆଉ ତାପରେ ଠାକୁରଙ୍କ ଘରୁ ଗଲି, ମୁଁ ନାସ୍ତା ଖାଇଲି। ତାପରେ ରାତିର ରୋଷେଇ। ଏମିତି ତ ନୀତିଦିନର ଗାଡ଼ି ଚାଲେ, କିଛି କିଛିଟା ଡିଫରେଣ୍ଟ ଥାଏ କାମ। ଡେଲିର ନୀତିଦିନର କାମ ବି ଡେଲି ସମାନ ନଥିଲେ ବି କିଛି ଡିଫରେଣ୍ଟ ଥାଏ। ତ ଆଜିର ଦିନଟି ଏଇଟା ଥିଲା। ତ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଗୋଟେ କଥା ହେଉଛି ଯୁଦ୍ଧ ବିଷୟରେ। ତ ଦେଖନ୍ତୁ, ଯୁଦ୍ଧ ବିଷୟରେ ମୁଁ କିଛି ଏଇଠିରେ ଏଇ ଭିଡ଼ିଓରେ କହିବାକୁ ଯାଉଛି। ଆପଣମାନେ ଭାବନ୍ତୁ, ଯେଉଁମାନେ ଆମର ପେହେଲଗାମ ନାଁଟି ଆମେ ମାନେ କେବେ ବି କେବେ ପଢ଼ିଲେ କି ଶୁଣିଲେ, ଟିଭିରେ ନ୍ୟୁଜ୍ ଶୁଣିଲେ ଏତେ ମୁଣ୍ଡରେ ପୁରଉନା କି ପେହେଲଗାମ ଆମର ଯେତିକି ଜାଗାରେ ଆମର ଡ୍ରୋନ୍ରେ ଆମର ପାକିସ୍ତାନ ଆଟାକ୍ କଲା କି ଇଣ୍ଡିଆ ଆଟାକ୍ କଲା, ଯାହା ବି କଲା, ଆମେ ସବୁ ସେଇଗୁଡ଼ାକ ଏତେ ମୁଣ୍ଡରେ ପୁରଉନା। କିନ୍ତୁ ଏବେ ଏମିତି ସିଚୁଏସନ୍ ଆସିଗଲା, ଗୋଟେ ଛୋଟ ଛୁଆକୁ ବି ପଚାରିବେ ପେହେଲଗାମ ନାଁ, ସାଙ୍ଗେ ସାଙ୍ଗେ କହିବ ହଁ, ପେହେଲଗାମ ଆମର ରେ ଆତଙ୍କବାଦୀ ଆମକୁ ମାରିଥିଲେ ଇଣ୍ଡିଆ ବାଲାମାନଙ୍କୁ ଧର୍ମ ପଚାରିକି। ତ ତମର ଧର୍ମ, ତମେ ଯାଅ ମୋଦିକି କହିଦିଅ, ତମ ମୋଦିକି କହିଦିଅ, ତମକୁ ଆମେ ସ୍ତ୍ରୀ ଲୋକମାନଙ୍କୁ ମାରିବୁନୁ, ଛୁଆଙ୍କୁ ମାରିବୁନୁ। ଆଉ ହଜବେଣ୍ଡକୁ ମାରିଦେଲେ, ଆଉ ତାପରେ କହିଲେ ଯାକେ ମୋଦିକୁ ବୋଲ। ତ ମୋଦି ତାପରେ କ'ଣ କଲେ? ଆମର ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ କ'ଣ କଲେ? ରାଗିକି ଏଇଟା ପାକିସ୍ତାନ ଆମକୁ ଯେହେତୁ ଗୋଟେ ସିନ୍ଦୁର ଛଡ଼େଇ ନେଇଗଲେ ଆମର ହିନ୍ଦୁ ଧର୍ମରେ, ଯେଉଁଠିକି ଧର୍ମ ପଚାରିକି ମାରିଲେ, ସେଇଟା ବହୁତ ଖରାପ ଥିଲା ଆମ ପାଇଁ। ଦେଖନ୍ତୁ, ଆମେ ଯେତେବେଳେ ଯାଉଛେ, ଯେଉଁ ଜାଗାକୁ ଯାଉଛେ, ଆମେ ବୁଲିବା ପାଇଁ ଯାଉଛେ, ମଜା ମସ୍ତି କରିବା ପାଇଁ। ଏବେ ଆମେ କଲିକତା ଯାଇଥିଲେ, ଆମେ ଭିଡ଼ିଓ ପଠାଉଛୁ, କିଛି ତ ଖରାପ କହିକି ଆମେ ଭିଡ଼ିଓ ପଠାଉନୁ, କେତେ ଭଲ କଥା କହିକି ପଠାଉଛୁ, ଆମକୁ ଖୁସି ଲାଗୁଛି। ଗୋଟେ ଜାଗାକୁ ଗଲୁ, ବହୁତ ଭଲ ଲାଗୁଛି ବୋଲି ଆମେ ତା ବିଷୟରେ ପଠେଇଲୁ। ତାପରେ ଦେଖନ୍ତୁ, ଆମେମାନେ ଘରେ ବସିଛେ ଆରାମରେ। ଯେତେବେଳେ ଇଣ୍ଡିଆନ୍ ଆର୍ମି ଆମର ଯେଉଁଟା ଆମର ବର୍ଡ଼ର ଉପରେ ଅଛନ୍ତି, ଆମର ଦେଶ ପାଇଁ ଲଢ଼ୁଛନ୍ତି, ଜଗୁଛନ୍ତି, ଆମ ବର୍ଡ଼ରକୁ ଜଗୁଛନ୍ତି, ଇଣ୍ଡିଆକୁ ଜଗୁଛନ୍ତି, ଆଉ ପାକିସ୍ତାନ ତାଙ୍କ ଏରିଆକୁ ଜଗୁଛନ୍ତି। ଭାବନ୍ତୁ ସେମାନଙ୍କୁ କେତେ ପରିଶ୍ରମ ଲାଗୁଥିବ ତାଙ୍କର ଦେଶ ପାଇଁ ଲଢ଼ିବା ପାଇଁ। ତ ଚାଲନ୍ତୁ, ଯୁଦ୍ଧ କ'ଣ ପାଇଁ, ଏଇ ଯୁଦ୍ଧଟି ଆରମ୍ଭ କ'ଣ ପାଇଁ ହେଲା? ଯୁଦ୍ଧକୁ ମୂଳପୋଛ କରିବାଟା ନିହାତି ଜରୁରୀ। ସବୁବେଳେ ଆତଙ୍କବାଦୀ ଆତଙ୍କବାଦୀ, ପାକିସ୍ତାନ ଆମକୁ ମାରିଲେ, ପାକିସ୍ତାନ ଆମକୁ ଆଟାକ୍ କଲେ, ଇଏ କଲେ, ସେ କଲେ, ଏମିତି କହିବା ଅପେକ୍ଷା, କିନ୍ତୁ ଏତିକି ଦୁଃଖ ଲାଗେ ଯେଉଁମାନେ ଦେଖନ୍ତୁ, ଆତଙ୍କବାଦୀ ସିନା ଆମକୁ ଦୋଷ, ଆମକୁ ହଇରାଣ କରିଥିଲେ, ଆତଙ୍କବାଦୀ ସିନା ଆମକୁ ଧର୍ମ ପଚାରିକି ଇଏ କରିଥିଲେ, କିନ୍ତୁ ସବୁ ଲୋକ ତ ଦାୟୀ ନୁହଁ, ସବୁ ଲୋକ ଦୋଷୀ ନୁହଁ। ସେଇଥିପାଇଁ ଦୁଃଖ ଲାଗେ କେବେ ନିରୀହ ଲୋକମାନଙ୍କ ଉପରେ ଆଟାକ୍ ହେଲେ, ଯେମିତି ପେହେଲଗାମରେ ଆତଙ୍କବାଦୀମାନେ ଆମର ଇଣ୍ଡିଆନ୍ ଲୋକମାନଙ୍କୁ, ହିନ୍ଦୁ ଧର୍ମ ଲୋକମାନଙ୍କୁ ମାରିଲେ। ତ ତାଙ୍କୁ ମାରିବାଟା କ'ଣ ଜରୁରୀ ଥିଲା? ତାଙ୍କ ଦେଶ ପାଇଁ, ଦେଶ ଦେଶ ଭିତରେ ଲଢ଼େଇ ହେଉଛି। ମୋଦିଙ୍କ ପାଖକୁ ଆମର ପଠେଇ ପାରିଥାନ୍ତେ, କିଛି ମେସେଜ୍ ପଠେଇ ପାରିଥାନ୍ତେ, କିଛି କଥାରେ ଭିଡ଼ିଓରେ କହିକି ପଠେଇ ପାରିଥାନ୍ତେ କି କିଛି କରିଥାନ୍ତେ। କିନ୍ତୁ ଯେଉଁମାନେ ନିରୀହ ଲୋକ, ପାକିସ୍ତାନର ହଉ କି ଆମ ଇଣ୍ଡିଆର ହଉ, କେହି ବି ଯୁଦ୍ଧରେ ଚାହାନ୍ତିନି ନିରୀହ ଲୋକ ଗୋଟେ ବଳି ପଡ଼ୁ ବୋଲି। କିନ୍ତୁ ଯୁଦ୍ଧ ହେଉଛି ମାନେ କେତେ ଲୋକ ବି ମରିବେ। ଏବେ ଆମ ଏପଟରେ ଯଦି କିଛି କିଏ ଆଟାକ୍ କଲେ ବି ଆମର ବି କ'ଣ ବି କେତେବେଳେ କାହାର ହେବ, ସମସ୍ତେ ଡରି ଡରି। ଟିକି ଟିକି ଛୁଆମାନେ କ'ଣ ଶିକ୍ଷା ପାଇବେ? ଟିକି ଟିକି ଛୁଆମାନେ ଯେତେବେଳେ ଦେଶ ପାଇଁ, ମାନେ ଯେତେବେଳେ ଗୋଟେ ଆଗାମୀ ପିଢ଼ି ସେମାନେ ପଢ଼ିକି ଭଲ ମଣିଷ ହେବାକୁ ଯେତେବେଳେ ଚାହିଁବେ, ସେମାନେ ଏଇ ଯୁଦ୍ଧରୁ ହିଁ ଶିଖିବେ। ଯୁଦ୍ଧ ଶିଖିବେ, ହତିଆର ଧରିବା ଶିଖିବେ କି ଆମକୁ କିଏ ଆଟାକ୍ କଲେ ଆମେ ବି ଛାଡ଼ିବୁନୁ। ତ ଭାବନ୍ତୁ, ଏଇ ଯେଉଁ ଆତଙ୍କବାଦୀ ଆତଙ୍କ ଗୋଟେ ଖେଳିଛି, ସେ ଆତଙ୍କ ଖେଳିବାଟା କ'ଣ ଭଲ? ତ ଗୋଟେ ଦୃଷ୍ଟିରୁ ଦେଖିଲେ ବହୁତ ଭଲ ହେଇଛି, ଯୁଦ୍ଧ ହେଇଛି। ଗୋଟେ ଦୃଷ୍ଟିରୁ ଦେଖିଲେ ଦୁଃଖ ବି ଲାଗେ କି ଛୋଟ ଛୁଆମାନେ ଖରାପ ରାସ୍ତାକୁ ପଳେଇ ଯାଉଛନ୍ତି। ତାପରେ ଧୂଆଁ ଧୂଆଁ, ଏବେ ପାକିସ୍ତାନ ଛାରଖାର, ପୁରା ଧୂଆଁ ଧୂଆଁ, ସବୁଆଡ଼େ ଧୂଆଁମୟ। ତ ଲାଭ କାହାର ହେଲା? ତ ଚାଲନ୍ତୁ, ଏମିତି ଦେଶ ଦେଶ ଭିତରେ ଲଢ଼େଇ କଲେ ନିଜର କ୍ଷତି ହିଁ ହେଉଛି। ନିଜର ଯେତିକି ଆମର ପ୍ରପର୍ଟି ସବୁ ଯାଉଛି, ଯେତିକି ଆମର ରୋଜଗାର, ମାନେ ଯେତିକି ଆମେ କରିଛେ ଦେଶ ଲାଗି ଆମର କିଛି କିଛି, ସେଗୁଡ଼ାକ ନଷ୍ଟ ବି ହେଉଛି। ତ ଚାଲନ୍ତୁ, ଯୁଦ୍ଧଟା କେହି ଚାହୁଁନଥିଲେ, କିନ୍ତୁ ସାଲ୍ୟୁଟ୍ ଦେବି ଆମର ଯାହା ହଉ ଆମ ଇଣ୍ଡିଆକୁ। ଆମ ଇଣ୍ଡିଆ ପାଇଁ ମୁଁ ଗୋଟେ କଥା କହିବି। ଆମେ ଯାଇଥିଲୁ, ଆମେ କହିଥିଲୁ କି ଆମେ ଆତଙ୍କବାଦୀ ମାନଙ୍କୁ କେବଳ ମାରିଛୁ। ଆମେ ଆତଙ୍କବାଦୀମାନଙ୍କରୁ ସେମାନେ କ୍ଷତି କଲେ ବୋଲି ଆମେ ତାଙ୍କର ନିରୀହ ଲୋକମାନେ, ଅଲଗା ଲୋକମାନଙ୍କୁ ଆମେ କିଛି କ୍ଷତି କରିବାର ପ୍ଲାନ୍ ହିଁ ନାହିଁ କି କେବେ କ୍ଷତି କରିବାର ଆମର ଇଏ ନାହିଁ। କିନ୍ତୁ ପାକିସ୍ତାନ ମାନିଲେନି।
ପାକିସ୍ତାନ ଦେଶର ଲୋକ ମାନିଲେନି, ତେଣୁକରି ଏଇଟା ଚାଲିଲା। ତ ଚାଲନ୍ତୁ, ତାପରେ ଯୁଦ୍ଧ ହେଲା। ଯୁଦ୍ଧ ହେଲା ପରେ ଏବେ ବନ୍ଦ ହେଇଛି। ଦେଖାଯାଉ ଆଗକୁ କ'ଣ ହେଉଛି, ଆଗକୁ କ'ଣ ନିଷ୍ପତ୍ତି ନିଆହେଉଛି, ସେଇଟା ତ ଆଗ କଥା ଦେଖିବା। ମୁଁ ଯୁଦ୍ଧ ବିଷୟରେ ଏବେ ପର୍ଯ୍ୟନ୍ତ କିଛି କହିନଥିଲି, କିନ୍ତୁ କହିବାକୁ ଟିକେ ବାଧ୍ୟ ହେଲି, କାହିଁକି ଭଲ ଲାଗେନି। ଭିଡ଼ିଓ ଏତେ ମୁଁ ପଠେଇଲା ପରେ ବି ଯୁଦ୍ଧ ବିଷୟରେ କିଛି ମୁଁ କହିନଥିଲି। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟ ଦ୍ୱାରା। ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଭିଡ଼ିଓରେ ତ ଜଣେଇଲି କିଛିଟା ମନର କଥା, ଆଉ ତାପରେ ଯୁଦ୍ଧ ବିଷୟରେ ବହୁତ ଗପିଲି ମୁଁ। ତାପରେ ଏବେ ଟିକେ ବିଶ୍ରାମ ନେବାକୁ ଚାହୁଁଛି। ଆପଣମାନେ ଭିଡ଼ିଓଟି ଦେଖିଲେ, ଏତିକି ଦୂର ଦେଖିଥିବାରୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହିଲା। ତ ଚାଲନ୍ତୁ, ଏଇଠି ତେନ୍ତୁଳିର ମଣ୍ଡ ବାହାର କରୁଛି। ତେନ୍ତୁଳିକି ତାକୁ ବତୁରେଇ ଦେଇଥିଲି, ଆଉ ତାର ଚକୁଡ଼ିକିନି ତାର ମଣ୍ଡଟା ବାହାର କରୁଛି, କାରଣ କୋଳି ଆଚାର କରିବାର ଅଛି। ତ ଆପରେ କୋଳି ଆଚାରର ଭିଡ଼ିଓ ଯିବ ଆପଣମାନଙ୍କ ପାଖକୁ। ତ ସଞ୍ଜବେଳେ ବସି ଯାଇଥିଲି କୋଳି ଆଚାର କରିବା ପାଇଁ, ଆଉ ଯେଉଁଟାକି ମୋର ସାନ ପୁଅ ବହୁତ ଭଲ ପାଏ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ମତାମତ ଜଣାଇବେ। ଚାଲନ୍ତୁ, ତେନ୍ତୁଳିକି ବାହାର ମଣ୍ଡ ବାହାର କଲା ପରେ ଆକୁ କୋଳି